ପାଳପଡ଼ା ବ୍ଲକ ରାଜଗଡ ପଞ୍ଚାୟତରେ କାର୍ତ୍ତିକଶ୍ବର ୭ ଦିନ ଧରି ଚାଲିଥାଏ। ମୀନା ବଜାର ହୋଇଅଛି। ହଜାର ସଂଖ୍ୟାର ଲୋକ ସମାଗମ ହୋଇଛନ୍ତି। କୋଭିଡ ମହାମାରୀ ପାଇଁ ବହୁତ ଜାକଜମକରେ ହେଉନଥିଲା। ଏ ବର୍ଷ ମହା ଆନନ୍ଦରେ ପାଳନ କରୁଛନ୍ତି। ତା ସହିତ ବୋଇତ ବନ୍ଦାଣ ୫ ବର୍ଷ ଧରି ଅନୁଷ୍ଠିତ ହେଉଛି। ସାଧବ ବୋହୂମାନେ ମା ମଙ୍ଗଳାକୁ ସୁମରଣ କରି ନାରିକେଳ ମଳତାଳି ବନ୍ଦାପନା କରି ବିଦାୟ ଦେଉଥିଲେ। ପୂର୍ବ କାଳରେ ସାଧବ ପୁଅମାନେ ବେପାର ବଣିଜ କରିବା ପାଇଁ ଗଭା ସୁମାତ୍ର, ବାଲି ବୋର୍ଣ୍ଣି ଓ ମାଳଦ୍ୱୀପକୁ ଯାଉଥିଲେ। ଆମର ପୂର୍ବ ସଂସ୍କୃତି, ପୂର୍ବ ପରମ୍ପରାକୁ ମନେ ପକାଇବା ରାଜଗଡ଼ର ପ୍ରୟାସ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇ ଆସୁଛନ୍ତି ରାଜେଶ ଜେନା, ଶାରଦା ପ୍ରସନ୍ନ ରାଉତ, ଅରବିନ୍ଦ ସାହୁ, ଆଲୋକ ସାହୁ, ଅକ୍ଷୟ ସାମଲ, ଅନିରୁଦ୍ଧ ଚୌଧୁରୀ, ମନୋରଞ୍ଜନ ସ୍ୱାଇଁ, ଚକ୍ରଧର ରାଉତ, ସିମିର ସ୍ୱାଇଁ, ପ୍ରଭାକର ସାହୁ, ଟୁଲୁ ଭାଇ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ମମତା ସାମଲ, ରାଜଗଡ଼ ପଞ୍ଚାୟତ ସରପଞ୍ଚ।
ଯେଉଁ ଆମର ହେଉଛି କାର୍ତ୍ତିକେଶ୍ୱର, କ'ଣ କହିବେ?
ଆମ ଗାଁରେ କାର୍ତ୍ତିକେଶ୍ୱର ଅନୁଷ୍ଠାନ 60 ବର୍ଷ ପାଖାପାଖି ହେଇଗଲାଣି। ଆଉ ଆରି ଭିତରେ ଆମର ୫ ବର୍ଷ ହେବ ବୋଇତ ବନ୍ଦାଣ ଆଉ ଆମର ଯେଉଁ ମୀନା ବଜାର ଏସବୁ ଆରମ୍ଭ କରିକିରି ଆମ ଗାଁ ଲୋକଙ୍କର ଯେଉଁ ଏକତା ଆରି ମାଧ୍ୟମରେ ହିଁ ସୃଷ୍ଟି ହେଇପାରୁଛି। ସମସ୍ତେ ଏକତ୍ରିତ ହେଉଛନ୍ତି, ସମସ୍ତେ ନିଜର ନିଜର ମତବ୍ୟକ୍ତରେ ସମସ୍ତେ ସୁଚାରୁ ରୂପେ ଅନୁଷ୍ଠାନ ଚଲେଇ ଆସୁଛନ୍ତି।
ଯେଉଁ ଆମର କରୋନା ମହାମାରୀ ବେଳେ ବନ୍ଦ ଥିଲା ନା?
କରୋନା ମହାମାରୀ ତ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଆଉ ଏଠି ଆମେ କ'ଣ ଛାଡ଼। ତେଣୁ ଏଠି ମଧ୍ୟ ସେଇ କରୋନାର ପ୍ରଭାବ ପଡ଼ିଥିଲା, ଯାହାଫଳରେ ୨ ବର୍ଷ ବନ୍ଦ ହେଇଥିଲା। ଆଉ।